ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ଶାରଦୀୟ ଦୁର୍ଗାପୂଜାର ମାହୋଲ। ଭଦ୍ରକର ଗାଁଠୁ ସହର ସବୁଠି ପୂଜା ପାଉଛନ୍ତି ମା। ତେବେ ଭଦ୍ରକ ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଆଜି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଗତକାଲି ସପ୍ତମୀ ପୂଜାରେ ଭକ୍ତଙ୍କର ପ୍ରବଳ ଗହଳି ହୋଇଥିଲା। ଯାଜପୁରର ମା ବିରଜାଙ୍କ ପୀଠରେ ଚାଲିଛି ଆଜି ନବମୀ ପୂଜା। ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଜମାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସକାଳେ ଦ୍ୱାରଫିଟା ପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସେପଟେ ଗତକାଲି ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଅଷ୍ଟମୀ ତିଥିରେ ମାଙ୍କ ପାଦ ସ୍ପର୍ଶ ଓ ମୁଖ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏହା ସହିତ ସନ୍ଧ୍ୟାରେ ମାଙ୍କ ରଥ ଟାଣିଥିଲେ ଶ୍ରଦ୍ଧାଳୁ। ଆଉ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଉ ମାଆଙ୍କୁ ଆମେ ବହୁତ ବିଶ୍ୱାସ କରୁ। ଆମେ ପ୍ରତି ବର୍ଷ ଆସୁ ଆଉ ଏ ଭିଡ଼ରେ ବି ଦର୍ଶନ କରୁ ଆଉ ଦେଖୁ, ଭଲ ଲାଗେ। ସମସ୍ତେ ଆସନ୍ତି, ଇଏ କରନ୍ତି ଆଉ ପାଦ ଦର୍ଶନ କରିବା ଉଚିତ ଆଉ ମନେ କଲୁ, ସେଥିପାଇଁ ଆସୁ।
ଯେଉଁଥିରେ କି ଏ ନବରାତ୍ରି ଦର୍ଶନ ବର୍ତ୍ତମାନ ଆଜି ଆସି ଅଷ୍ଟମୀ ଦିନରେ ନବରାତ୍ରି ପହଞ୍ଚିଲା। ଏ ଯେତେ ଯାତ୍ରୀମାନେ ଦେଖୁଛନ୍ତି, ଏମାନେ ଭକ୍ତମାନେ ସବୁ ଆସୁଛନ୍ତି ଠାକୁରଙ୍କ ପାଦ ଦର୍ଶନ କରିବା ପାଇଁ। ପାଦ ଦର୍ଶନ କରିକି ଏମାନେ ସମସ୍ତେ ଯିବେ। କିନ୍ତୁ ଏ ନବରାତ୍ରିରେ ବିରଜାଙ୍କ ପାଦ ଦର୍ଶନ କରେ ଲୋକର ତ୍ରିତାପରୁ ମୁକ୍ତି ମିଳିବ ବୋଲି ଆମର ଏ ବିଶ୍ୱାସ।
ପାଦ ଦର୍ଶନ ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବ୍ୟାପକ ଭାବରେ କରାହେଇଛି ଏବଂ ତା ସହିତ ଯେହେତୁ ବ୍ୟାପକ ସମାଗମ ହେଇଛି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ, ସେଥିପାଇଁ ମଧ୍ୟ ଆମର 2 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ ଏବଂ ପ୍ଲେନ୍ କ୍ଲଥରେ ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ଆଉ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମଧ୍ୟ ବିଭିନ୍ନ ଜାଗାରେ ଦିଆଯାଇଛି।